ପଛରେ ପଡ଼ିଯାଇଛନ୍ତି, ଏମାନେ ସେବା ପଛରେ ପଡ଼ିଯାଇଛନ୍ତି। ଯେଉଁଟା କହନ୍ତି ମାନବ ସେବା ହିଁ ମାଧବ ସେବା। ଏମିତି କିଛି କିଛି ଲୋକ ଏଇ ସଂଗଠନ ଓ ସେବା ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇ ଚାଲିଛନ୍ତି, ମୁଁ ଭାବୁଛି, ଦେଖନ୍ତୁ, ଏହାର ଯେଉଁମାନେ ଉଦ୍ୟୋକ୍ତା ସେମାନେ ସମସ୍ତେ ଜଣେ ଜଣେ ସମାଜସେବୀ। ତେଣୁ ସମାଜ ସେବା ସହ ବ୍ରତୀ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ରତିଭାକୁ ସମ୍ମାନ ଦେବା ଏବଂ ତା ସହିତ ବହୁ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ଗୋଟେ ଛୋଟିଆ କଥା ନୁହେଁ, କାରଣ ଏଥିରେ ଟଙ୍କା ରୋଜଗାର ହୁଏନି। ଆଜି ଯେତେବେଳେ ସମାଜ ସମସ୍ତେ ଟଙ୍କା ପଛରେ ପଡ଼ିଯାଇଛନ୍ତି, ଏମାନେ ସେବା ପଛରେ ପଡ଼ିଯାଇଛନ୍ତି। ଯେଉଁଟା କହନ୍ତି ମାନବ ସେବା ହିଁ ମାଧବ ସେବା। ଏମିତି କିଛି କିଛି ଲୋକ ଏଇ ସଂଗଠନ ଓ ସେବା ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇ ଚାଲିଛନ୍ତି, ମୁଁ ଭାବୁଛି ଏହାଦ୍ୱାରା ସମାଜ ଅନୁପ୍ରାଣିତ ହେବ ଏବଂ ସମସ୍ତେ ଆମେ ଯେଉଁଠି ଅନ୍ୟ ନଜରରେ ଦେଖୁଛେ, କିଛି ସ୍ୱାର୍ଥ ନଥିଲେ କ'ଣ ଏଭଳି କାର୍ଯ୍ୟକ୍ରମ କରନ୍ତା? ଆପଣ ଦେଖିବେ, କୌଣସି ଏକ କାର୍ଯ୍ୟକ୍ରମ ଗଲେ ପ୍ରଥମ ପଚରା ହେଉଛି କିଏ କରିଛି, କେଉଁଠୁ ଆଣିଲା, ଭୋଜି ପାଇଁ ଟଙ୍କା ଦେଲା କିଏ, ଏମିତି ଅନେକ ପ୍ରଶ୍ନ ଲୋକ ପଚାରନ୍ତିନି ଯେ କାମର ଉଦ୍ଦେଶ୍ୟ କ'ଣ। ତେଣୁ ମୁଁ ଭାବୁଛି ଧୀରେ ଧୀରେ ଏଇସବୁ କାର୍ଯ୍ୟକୁ ବ୍ୟାପକ କରିବା ଦରକାର, କାହିଁକି ନା 100ଟି ଭଲ କାମ ହେଲେ ଏବଂ ଅନ୍ୟମାନେ ସେଥିରୁ ଅନୁପ୍ରାଣିତ ହୋଇଯିବେ। ଆଶା କରାଯାଉଛି, ଆଶା କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା, ଏ ଅନୁଷ୍ଠାନ ଆଗକୁ ଯାଉ, ଲୋକମାନେ ସେବା ମନୋବୃତ୍ତିରେ ମନୋନିବେଶ କରନ୍ତୁ।